ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ନବମ ପରିଚ୍ଛେଦ। ଷଡ଼ବିଂଶ ବୋଲି। ନିରତ ନିପଟ ଅଜ୍ଞାନୀ ଏହି ଦେହାଭିମାନୀ, ଶିରାସ୍ଥି ରୁଧିର ମାଂସାଶୀ ତନୁ ନିର୍ମିତ ଜାଣି। ଯୌବନ କରକା ପରାଏ ହୋଇଯାଏ ବିନାଶ, ନାନା ରୋଧ କ୍ରମେ ଗରାସି କରେ ଶରୀର କୃଶ। ଦୁଗ୍ଧ ଦଧି ଗୃହ ଆଦିରେ ତନୁ କଲେ ପାଳିତ, ତଥାପି ନେତ୍ରକୁ କଣ୍ଟକ ହୋଇ ଦିଶେ ପୀଡ଼ିତ। ଯେତେ ଶ୍ରଦ୍ଧା ଭରେ ପାଳନ କଲେ ଅପଘନ, ଜୀବ ଯିବା ପରେ ମାଟିରେ ସତେ ନିଶ୍ଚୟ ମିଳନ। ଦେହକୁ ଶାଶ୍ୱତ ଭାବିଣ ଜୀବ କରେ ରକ୍ଷଣ, ଯୌବନ ପାଇ ଫଳରେ ହୁଏ ରୁଦ୍ଧ ଗୌଣ। ମରଣ ଶରୀର ବୈରୀ ହୋଇ କରଇ ନାଶ, ଦେଖି ଶୁଣି ଲୋକ ନ ଜାଣେ ଅଛି କେଉଁ ରହସ୍ୟ। ଭଲରେ ଭାବିଲେ ଜଗତ ଦୁଃଖମୟ ପ୍ରକୃତ, ତିଳେ ହେଲେ ସୁଖ ନ ମିଳେ ହେଲେ ତହିଁ ଜଡ଼ିତ। ତେବେ ଦୁଃଖ ପୁଣ ଜଗତେ ନାହିଁ କି ଶାସିତ, ଯତନରେ ଆହା ସାଧ୍ୟସ୍ଥ କେବେ ନୁହେଁ ଅବଶ୍ୟ। କାହା ମାତା କେହି ନୁହଇ, କାହା ପିତା କେ ନୁହେଁ, କାହା ସୁତ କେ ଜଗତେ, କାହା ପତି ବା କିଏ। କାଳଟି ନିକଟ ହୋଇଲେ କେହି ରହଇ ନାହିଁ, ଆସିଥିଲେ ଯେହ୍ନେ ଏକାକୀ ତେହ୍ନେ ଯିବେ ରେ ଭାଇ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ସପ୍ତବିଂଶ ବୋଲି। କାଳଟି ଜଗତେ ଛିଣ୍ଡାଏ ଏକା ମୋହ ବନ୍ଧନ, କାଳ ଜୟୀ ହୋଇ ନାହାନ୍ତି ଭୀମ ଭୀଷ୍ମ ଅର୍ଜୁନ। ମଲା ବେଳେ ବିଶ୍ୱ ବିଜୟୀ ଜଣେ ଥିଲେ କହି, ସେହି କଥା ଚିତ୍ତେ ଚିତାଇ କର୍ମ କରୁଲା ଭାଇ। କହିଲେ ଜୀବ ଯିବାର ପରେ ଏହି ଦେହକୁ କୋଳେ କରି ଯିବେ ନେବଟି ବହି ଶ୍ମଶାନକୁ। ବେନି ହସ୍ତେ ବେନି ପାରୁଣେ ଦେଇଥିବ ଝୁଲାଇ, ଯା ଦେଖି ଜଗତବାସୀଏ ଭଲେ ଯିବେ ବୁଧଇ। ଶୂନ୍ୟ ହସ୍ତେ ଆସି ଫେରି ମୁଁ ଗଲି ଶୂନ୍ୟ ହସ୍ତରେ, ବିଶ୍ୱଜୟ କରିଥିଲେ ହେଁ କିଛି ନାହିଁ ସଙ୍ଗରେ। ମଧ୍ୟ କେତେ ଦିନ ଏଭାବେ ମାତ୍ର ହୋଇ କୁଣିଆ, ଏଥିପାଇଁ କିମ୍ପା ହେନରେ ଅଣ୍ଟୁ ନାହିଁ ଦୁନିଆ। କେତେ ଦିନ ମନ ରହିବୁ ଏଥି କରିଛୁ ଆଣ୍ଟ, କିସ ଘେନି ନେବୁ ସଙ୍ଗତେ ତୋର ଛଡ଼ିଲେ ଘଟ। ମାତା ପିତା ସୁଖ ନିମିତ୍ତ କରୁଥିଲେ ସୁଗାର, ତାଙ୍କରି ପାପରୁ ହୋଇଛି ଜାତ ଏହି ଶରୀର। କିଏ ସେ ତୋହର ଅଟଇ ତାର ଅଟୁ ବା ତୁହି, ଭାବି ଦେଖ ଥରେ ରେ ବାୟା ମନ କହୁଛି ମୁହିଁ। କାହା ପାଇଁ ମନ ନ ଭାବୁ ଅବଧୂତ ଗୋସାଇଁ, ଭାବିଲ ତୋ ଦୁଃଖ ଦୁର୍ଦ୍ଦଶା ଆଉ ରହନ୍ତା ନାହିଁ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଅଷ୍ଟବିଂଶ ବୋଲି। ପଥ କଢ଼ାଇଲା ଯେ ଜନ ହେଲା ଦୋଷୀ କିପରି, ଆପେ ତୁହି ଚାଲି ନ ଜାଣି କିମ୍ପା ହେଉଛୁ ଘାଇ। ମା ସିନା ଦିଏ ଶିଶୁର ତୁଣ୍ଡେ ଭରି ଆହାର, ନ ଗିଳିଲେ କେଉଁ କର୍ତ୍ତବ୍ୟ ଅଛି କହ କାହାର। ହିତ କଥା ଗୋଟି କହିଲେ ତୁ ତ ରାଗରେ ମରୁ, ହିତକାମୀ ଗୁରୁ ନ ସେବି କେହ୍ନେ ଯିବୁ ସଂସାରୁ। କର୍ମ ଦୋଷେ ଗୁରୁ ନିନ୍ଦିଲେ ନାନା ନର୍କ ଭୋଗିବୁ। ସ୍ୱାମୀକୁ ନିନ୍ଦଇ ଯେ ନାରୀ ତାର ଦଶା ଲଭିବୁ। ପତି ହିଁ ନାରୀର ଦେବତା ପୁଣି ମୁକତି ଦାତା। ସ୍ୱାମୀ ଅପରାଧୀ ରମିଣ ହୁଏ ଶ୍ୱାନର ସୂତା। ବର୍ଜିତ ପଦାର୍ଥ ଭୁଞ୍ଜନ ନାନା ସ୍ଥାନେ ଉଲିଣ। ନାନା ସ୍ଥାନେ ହୋଇ ପୀଡ଼ିତ ସେହୁ ତାପିତ ପ୍ରାଣ। ସୀତାଙ୍କୁ ପରୀକ୍ଷା କରିଲେ ରାମ ଅଗ୍ନି ମଧ୍ୟର। ହାଣିଲେ ଜଗତେ ଅଯୋଧ୍ୟା କରି ସତୀ ସ୍ୱୀକାର। ପ୍ରଜାଜନଙ୍କର ବ୍ରତକୁ କରିବାକୁ ପାଳନ। ବିନା ଦୋଷେ ସତୀ ଲାଳିତ ପୁଣି କଲେ ବର୍ଜନ। ସ୍ୱାଧୀ ଶିରୋମଣି କେବେ ସେ ଦିନେ ସ୍ୱପ୍ନେ ସୁମରି। ଦୋଷ ବୋଲି ହୃଦେ କେବେ ହେଁ କଲେ ନାହିଁ ସ୍ୱୀକାରି। ସେହିପରି ପତିବରତା ହୋଇ କଟାଅ କାଳ। ତେବେ ଅବା ଜିଣି ପାରିବୁ ଏହି ମାୟା ପଟାଳ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। 29 ବୋଲି। ପତି ନିନ୍ଦାରତ ସେ ନାରୀ ଗତି ଲଭଇ ନାହିଁ। ସୁତା ସୁତ ଶୂନ୍ୟ ଶୋକରେ ଜନ୍ମେ ଜନ୍ମେ ବଞ୍ଚଇ। ଆଖି ସାକ୍ଷୀ ରୂପେ ଦେଖଇ ସବୁ କଥା ଜଗତେ। ଦେଖିଲେ ହେଁ ବୁଝି ନ ପାରି ଗମେ ବିନାଶ ପଥେ। ପତିଟି ସାକ୍ଷାତେ ଈଶ୍ୱର ନାରୀ ପକ୍ଷେ ଅଟଇ। କରମେ ନଥିଲେ ଅକର୍ମ ଫଳ ଦେଇପାରଇ। ପତି ଯାହାଠାରେ ସନ୍ତୋଷ ସର୍ବଦେବତା ତୋଷ। ଦେବାଦେବୀ ପୂଜା ନିଷ୍ଫଳ ଯାରେ ସେ ଅସନ୍ତୋଷ। ପତି ହେଉ ଅବା ଅଗୁଣୀ ଗୁଣବାନ ପୁରୁଷ। ନାରୀର ରଚନା ଅଧୀନ ନୁହେଁ ତା ଗୁଣ ଦୋଷ। ଗୁରୁ ସ୍ୱାମୀ ଆଜ୍ଞା ଦୃଢ଼େ ଯେ କରିପାରେ ପାଳନ। ଦୁରୁଦିନ ତାର ଜାଣଇ ଦିନେ ହୁଏ ସୁଦିନ। ଟଙ୍କା ସୁନା ରୂପା କରି ଯେ ବଡ଼ ପତିକୁ ନିନ୍ଦେ। ଆଖି ଥିଲେ ସେହି ଜଗତେ ଗଣା ହୁଅଇ ଅନ୍ଧେ। ଏକ ନାରୀ ବ୍ରତ କରିଲେ ନର ଲଭିବ ଗତି। ଚିତ୍ତ ସ୍ଥିର ଏକ ପବିତ୍ରେ ହୁଏ ହେଲେ ସୁମତି। ନାନା ବିଦ୍ୟା ଏହି ଜଗତେ ଈଶ୍ୱର ତତ୍ତ୍ୱ ଅଟଇ। ଗୋଟିକୁ ଦୃଢ଼ରେ ଧଇଲେ ମୂଢ଼ ଭାବ ଘୁଞ୍ଚଇ। ମନ ମନ ଏକ ଅଟଇ ଏକ ଦିଗେ ଚଳଇ। ଏକ ଭାବ ଯାକୁ ଯେ ଭାବେ ତାକୁ ସେହି ତରଇ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ତ୍ରିଂଶ ବୋଲି। କର କର ପ୍ରଭୁ ଶାନ୍ତ ହେ ଏହି ଅଶାନ୍ତ ପ୍ରାଣ। ପୋଡ଼ିଯାଏ କିମ୍ପା ହୃଦୟ ବୃଥା କଥା ଭାବିଣ। ସର୍ବଜୀବେ ଦିଅ ଆଶିଷ କରି ମଙ୍ଗଳ ଦାନ। ଶତ୍ରୁ ମିତ୍ର ହେବେ ସମାନ କର ବୁଦ୍ଧି ପ୍ରଦାନ। ଅହର୍ନିଶି ତବ ଗୁଣାନୁ ବାଦ କରେ କୀର୍ତ୍ତନ। ଏହିପରି ଶକ୍ତି ମନରେ ହେଉ ସଞ୍ଚାର ପୂର୍ଣ୍ଣ। ସବୁଠାରେ ତବ ରୂପକୁ କରୁଥିବି ଦର୍ଶନ। ଅନ୍ୟ ରୂପ ଆଉ ନ ଦେଖୁ ଏହି ବେନି ନୟନ। କର୍ଣ୍ଣରେ ଶୁଣିବି କୃଷ୍ଣ ହେ ତବ କଥାମୃତ। ଅପର କଥାରେ ଶ୍ରବଣ କେବେ ନୋହୁଟୁ ସତ। କରିବି ପ୍ରାର୍ଥନା ପ୍ରଭୁ ହେ ଦିଅ ହୃଦେ ଶକତି। ତୁମ୍ଭେ ଅଟ ସର୍ବବ୍ୟାପକ, ଏହା ପାରିବି ଚିନ୍ତି। କର କର ନାଥ ହୃଦୟୁ ଚିନ୍ତା ଅନଳ ଦୂର। ତୋ ଆଶ୍ରିତ ହୋଇ କରଇ କିମ୍ପା ଦୁଃଖ ପ୍ରହର। ତୁହି ସର୍ବହୃଦେ ଥାଇଣ କରୁ ଅଶାନ୍ତି ଦାନ। ପୁଣି ସବୁଠାରେ ଥାଇ ତୁ କରୁ ଶାନ୍ତି ପ୍ରଦାନ। ଭକ୍ତକୁ କଷିବା ପାଇଁକି କରୁ ନାନାଦି କୃତ୍ୟ। ଭକ୍ତ ପରା ତୋର ଅଧୀନ, କିମ୍ପା ନ ଭାବୁ ଚିତ୍ତ। ଯାହା ଇଚ୍ଛା ତାହା କର ହେ ପ୍ରଭୁ, ନାହିଁ ଆୟତ। ପାଦ ପଦ୍ମେ ସଦା କରୁଛି ଏହି ମସ୍ତକ ନତ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।